ମଧୁପାଟଣା ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ, ଅଞ୍ଚଳର ଉନ୍ନତି ପାଇଁ ନେଲେ ନିଷ୍ପତ୍ତି। କଟକ ମଧୁପାଟଣା ଅଞ୍ଚଳର ପ୍ରମୀଳା ମଣ୍ଡପଠାରେ ଏକ ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁବ୍ରତ ସାମନ୍ତରାୟଙ୍କ ଆବାହକରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁଧୀର ବେହେରା ସଭାପତିତ୍ୱ କରିଥିଲେ। କଟକ ମଧୁପାଟଣା ଅଞ୍ଚଳର ଉନ୍ନତି, ଅଞ୍ଚଳବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ, ମଧୁପାଟଣାର ଉନ୍ନତି ନିମନ୍ତେ ସୁବ୍ରତ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରମୋଦ ଛାଟୋଇ, ଉମେଶ ଚନ୍ଦ୍ର ସାହୁ, ବିଭୂତିଭୂଷଣ ବେହେରା, ସଞ୍ଜୀବ ସାହୁ, ଧୀରେନ୍ଦ୍ର ରାଉତ, ଦେବୀପ୍ରସାଦ ମହାନ୍ତି, ଶାରଦା ପ୍ରସନ୍ନ ପ୍ରଧାନ, ଜିତେନ୍ଦ୍ର କୁମାର ଦଳାଇ, ମୃତ୍ୟୁଞ୍ଜୟ ପାଢ଼ୀ, ଦେବେନ୍ଦ୍ରନାଥ ସାହୁଙ୍କୁ ନେଇ ଏକ ପରିଚାଳନା କମିଟି ଗଠନ ହୋଇଥିବା ବେଳେ ଅଞ୍ଚଳର ଯୁବ ସମାଜସେବୀ ଜିତେନ୍ଦ୍ର ସାହୁଙ୍କୁ କମିଟିର ସଂଯୋଜକ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଜି ଏହି ବନ୍ଧୁ ମିଳନରେ ଶ୍ରୀଯୁକ୍ତ ଦିନେଶ ପଣ୍ଡା, ଶ୍ରୀଯୁକ୍ତ ଅକ୍ଷୟ ପଣ୍ଡା, ଅଜୟ କୁମାର ମିଶ୍ର, ଯୁବରାଜ ଦେବତା, ସୁବୋଧ ମିଶ୍ର, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଡମ୍ବୁରଧର ମହାନ୍ତି, ପରୀକ୍ଷିତ ଜେନାଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ, ସ୍ଥାନୀୟ ବାସିନ୍ଦା ଓ ସଚେତନ ନାଗରିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସମସ୍ତ ଆଲୋଚନା ପରେ ଶ୍ରୀଯୁକ୍ତ ଅକ୍ଷୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସୁବ୍ରତ ସାମନ୍ତରାୟ, ମଧୁପାଟଣା ଅଧିବାସୀ।
କାହିଁକି ଆଜି ବନ୍ଧୁ ମିଳନ କରିଛନ୍ତି ଏବଂ ଏ ବନ୍ଧୁ ମିଳନରେ କେଉଁମାନେ ଅଂଶଗ୍ରହଣ କରିଛନ୍ତି? ବିଶେଷ କରି
ଏ ବନ୍ଧୁ ମିଳନରେ ସମସ୍ତ ମଧୁପାଟଣା ଅଞ୍ଚଳବାସୀ, ଗ୍ରାମବାସୀ ଆଉ ବ୍ୟବସାୟୀ ବୃନ୍ଦ ଅଂଶଗ୍ରହଣ କରିଛନ୍ତି।
କ'ଣ କରିବାର କାରଣ କ'ଣ?
କରିବା ପାଇଁ ଏ ବନ୍ଧୁମିଳନ ଆମର ଆଗରୁ ହେଉଥିଲା, ମଝିରେ କରୋନା ପାଇଁ ଟିକେ ବନ୍ଦ ହେଇଥିଲା। ଏ ବର୍ଷ ଆମେ ଡାକିଛୁ ମଧୁପାଟଣା ପୁଣି ସମୃଦ୍ଧ କରିବା ପାଇଁ, ଭାଇଚାରାକୁ ବଢ଼ାଇବା ପାଇଁ ଆଉ ଆମର ପୂଜା ପାର୍ବଣ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ବନ୍ଧୁମିଳନ ଡାକିଛୁ।
ପୂଜା କମିଟି ତ ବନ୍ଧୁ ମିଳନ ଡାକିପାରିଥାନ୍ତା ଆପଣ।
ପୂଜା କମିଟି ବର୍ତ୍ତମାନ ଆମର 19 ମାନେ 2019, 2019ରୁ କୌଣସି ପୂଜା କମିଟି ଆମର ନାହିଁ। ଆମର ଏଠି କେହି ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି। ଏ ଗୋଟେ କୋର୍ କମିଟି ମାଧ୍ୟମରେ ପୂଜା ହେଉଛି। ଆମେମାନେ ସବୁ ଗ୍ରାମବାସୀ ମିଶିକିନା ପୂଜା।
ଏବେ କୋର୍ କମିଟିର ସଦସ୍ୟ ଅଛନ୍ତି?
ଆଜ୍ଞା।
କ'ଣ ଆଲୋଚନା ହେଲା?
ଆଜ୍ଞା।
ଆଲୋଚନା କ'ଣ ହେଲା?
ଆଲୋଚନା ଏଇଆ ହେଇଛି, ସମସ୍ତେ ମିଶିକିନା ଗୋଟେ ପୂଜା କରିବୁ। ସମସ୍ତ ପୂଜା ପାର୍ବଣ ଯାହା ହେବ, ଉନ୍ନତିମୂଳକ କାମ ହେବ, ସେ ମଧୁପାଟଣା ବାସୀମାନଙ୍କୁ ନେଇକି ଆଲୋଚନା କରିକି ଆମେ ଏହା କରିବୁ। ଆଉ ପ୍ରତ୍ୟେକ ମାସ ଥାର୍ଡ଼ ସଣ୍ଡେରେ, ପ୍ରତ୍ୟେକ ମାସ ଥାର୍ଡ଼ ସଣ୍ଡେରେ ଗୋଟେ ମିଟିଂ।
ଏଭିକ୍ସନ୍ ହେଉଛି, ସିଏମସି ଏଭିକ୍ସନ୍ କରୁଛି, ବ୍ୟବସାୟୀମାନେ ହଇରାଣ ହେଉଛନ୍ତି।
ଆଜ୍ଞା।
ଆ ଉପରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି କି?
ନାଇଁ, ଆମ ୟା ଉପରେ କିଛି ଆଲୋଚନା।
ବ୍ୟବସାୟୀମାନେ କେହି ନାହାନ୍ତି?
ବ୍ୟବସାୟୀ ମାନେ ଆସୁଛନ୍ତି, ବ୍ୟବସାୟୀ ମାନେ ଆସୁଛନ୍ତି। ସେମିତି କାହାର କିଛି ବିଏମସି ସିଏମସି ତରଫରୁ କାହାର କିଛି ଏମିତି ଅସୁବିଧା ହେଇନି।
ଆପଣଙ୍କ ବନ୍ଧୁ ମିଳନ ମୋଟାମୋଟି ଭାବେ ଆଜି ଯେଉଁ ଦୁର୍ଗା ପୂଜା ପାଇଁ?
ଆଜ୍ଞା, ନାଇଁ, ଦୁର୍ଗା ପୂଜା ଆଉ ଶାରଦୀୟ ବନ୍ଧୁ ମିଳନ ପ୍ରତ୍ୟେକ ବର୍ଷ ହୁଏ। ଏବେ 2-3 ବର୍ଷ ବନ୍ଦ ହେଇଥିଲା, ପୁଣି ଏବେଠୁ କଣ୍ଟିନ୍ୟୁ କରିବୁ।
କୁମାର ବେହେରା, ଆଡ଼ଭୋକେଟ୍।
କାହିଁକି ଆଜି ବନ୍ଧୁ ମିଳନ କ'ଣ ପାଇଁ ବସୁଛନ୍ତି?
କ'ଣ ପାଇଁ ବନ୍ଧୁମିଳନ କରାଯାଇଛି? ବନ୍ଧୁମିଳନ କରିବା ତାତ୍ପର୍ଯ୍ୟ ହେଉଛି, ଶାରଦୀୟ ଦୁର୍ଗା ପୂଜା ଆଗକୁ ଅଛି, ତେଣୁ ଆମ ଭିତରେ ଗୋଟେ ଭଲ ଭାବ ଆସୁ, ଆମେ ଦୁର୍ଗା ପୂଜାରେ ଭଲରେ ଅନୁଭବ କରିପାରିବୁ।
କଟକରେ ତ ଅନେକ ଜାଗାରେ ବନ୍ଧୁ ମିଳନ ହେଉଛି, ଆପଣମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରିବା ଉଦ୍ଦେଶ୍ୟ କ'ଣ?
ମଧୁପାଟଣା ଗୋଟେ ଅଞ୍ଚଳ ନୁହଁ, ମଧୁପାଟଣା ଗୋଟେ ବିରାଟ ଦୁର୍ଗ। ଏଠି ବହୁତ ଲୋକ ଅଛନ୍ତି। ତେଣୁ ଆମ ଭିତରେ ଗୋଟେ କୋଅର୍ଡିନେସନ୍ ନହେଲେ, ବନ୍ଧୁମିଳନ ନହେଲେ ଆଗକୁ ଆମେ ଆଗେଇ ପାରିବୁ ନାହିଁ।
କେଉଁ ଟାଇପ୍ର କୋର୍ଡିନେସନ୍ ହେଲା ଆଜି?
ଭଲ କୋଅର୍ଡିନେସନ୍ ହେଲା।
କ'ଣ?
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରାଗଲା, ମଧୁପାଟଣା କେମିତି ସମୃଦ୍ଧଶାଳୀ ହେବ। ଆମର ଯେଉଁଟା ଏଜେଣ୍ଡା ଥିଲା, ସେଇଟା କରାଗଲା।
କେଉଁମାନେ ସାମିଲ ହେଲେ ସବୁ?
ସମସ୍ତେ ମୁରବୀ, ସାହିରେ ଯେତେ ମୁରବୀ ଅଛନ୍ତି, ଯେଉଁ ଲୋକ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ସାମିଲ ଅଛନ୍ତି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।